ଏପରି ଦୁର୍ବଳ ସାହସ, ସେ ପୁଣି ମୋ ପୁତ୍ର ସୁଧୀରକୁ ବିବାହ କରିବ?
ମହାରାଜ, କୌଣସି ଗରିବ କନ୍ୟାକୁ ଆପଣ ସ୍ୱୀକୃତି ଦେବେ ତ?
ଗରିବ, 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 ଏ ଗରିବର ଏ ସମାଜରେ ରହିବା ପାଇଁ ସ୍ଥାନ ନାହିଁ। କେବେ ନୁହେଁ, କେବେ ନୁହେଁ।
ଆପଣ ଠିକ କହିଛନ୍ତି ମହାରାଜ।
ସେନାପତି ଶମ୍ଭୁ ସିଂ, ଆଉ ବିଳମ୍ବ କର ନାହିଁ।
ମହାମନ୍ତ୍ରୀ,
ଅତି ଶୀଘ୍ର କୁମାର ସୁଧୀରଙ୍କ ବିବାହ କାର୍ଯ୍ୟ କରାଯାଉଛୁ। କଣ୍ଟା ଥିବ ନା ପାଦରେ ବାଜିବ?
ଆପଣ ଠିକ କହିଛନ୍ତି। ତେବେ ଶୀଘ୍ର ଆସନ୍ତୁ ଆଜ୍ଞା, ମୂଳୁ ମାଇଲେ ଯିବ ସରି।
ଦେବଙ୍କ ସଙ୍ଗେ କିମ୍ବା ଆସୁଛୁ ମହାରାଜ।
ରାଜକୁମାର ସୁଧୀର ଗୋଟାଏ ଗରିବ କନ୍ୟାକୁ
ସୁଧୀର ଆସିଲେ ଜଣା ପଡ଼ିବ ମହାରାଜ।
କଥା ଦେଇଛି ମାନେ ମୁଁ ନିଶ୍ଚୟ ପୂର୍ଣ୍ଣ କରିବି, ନିଶ୍ଚୟ ପୂର୍ଣ୍ଣ କରିବି, ନିଶ୍ଚୟ ପୂର୍ଣ୍ଣ କରିବି।
ସୁଧୀର, ତୁ ଯାଇଥିଲୁ କାହିଁ? କାହାକୁ ଧରିଥିଲୁ ବକ୍ଷର ଜାବୁଡ଼ି? କିଏ ସେ ଜାଣିଛୁ? ତାହାର ପରିଚୟ ଜାଣିଛୁ?
ସତ୍ୟ କଥାଟା ପ୍ରକାଶ କରନ୍ତୁ କୁମାର।
ମୁଁ ନୁହେଁ ପିତା, ପ୍ରିୟାକୁ ବଳାତ୍କାର କରୁଥିଲା ସେ ଜମ୍ବୁ ସିଂ। ବାରଣ କରି।
ଚୁପ୍ କର ନିର୍ବୋଧ, ଚୁପ୍ କର କହୁଛି।
କାହିଁକି ମିଥ୍ୟା କଥା କହୁଛ କୁମାର?
ମହାମନ୍ତ୍ରୀ,
ସତ୍ୟ କଥାଟା କଣ ପଥର ତଳେ ଲୁଚି ରହିପାରେ?
ମହାମନ୍ତ୍ରୀ, ମୁଁ ମିଛ କହୁଛି? ମୁଁ
ହଁ, ମିଥ୍ୟା କହୁଛ ତ କଣ ଚାହୁଁ? ଗୋଟେ ଗରିବ କନ୍ୟାକୁ ବିବାହ କରି ଧ୍ୱଂସ କରିବାକୁ ମୋ ରାଜବଂଶର ସମ୍ମାନ।
ଧ୍ୱଂସ ତ କଲେଣି, ଆଉ ଏବେ ହେବ କଣ?
ମୁଁ ତାହା ହେବାକୁ ଦେବିନି।
ମୁଁ କିନ୍ତୁ ତାକୁ ନିଶ୍ଚୟ ବିବାହ କରିବି ପିତା, ନିଶ୍ଚୟ ବିବାହ କରିବି, ନିଶ୍ଚୟ ବିବାହ କରିବି।
ମହାରାଜ, ତୁମେ ଏ କଣ କଲ ମହାରାଜ? ଏକମାତ୍ର ପୁତ୍ର ସୁଧୀର, ତାକୁ ତୁମେ ମାଡ଼ ଦେଲ ମହାରାଜ। ତାକୁ ଆମେ ବୁଝାଇ ସୁଝାଇ ବାଟକୁ।
ତମେ ପାଟି ଚୁପ୍ କର। କର ବିବାହ ଉତ୍ସବ। କାଲି ହେବ ବିବାହ ତୁମ କନ୍ୟା ମାଧବୀ ସହିତ ରାଜକୁମାର ସୁଧୀର। ଆଉ ନକର ବିଳମ୍ବ।
ବୁଝିବା।
ଏଇଟା ତ ପିତା ରାଜା ଜୟସିଂହର ଆଦେଶ। ଜୟସିଂହର ବଚନ ମାନେ ଶାସନ।
କାହିଁକି ଅମାନିଆ ହେଉଛ କୁମାର? ଆସ ଆସ। ମୋ କନ୍ୟା ମାଧବୀ କଣ ଅସୁନ୍ଦର? ରାଜବଧୂ ହେବାକୁ ଅଯୋଗ୍ୟ?
ସ୍ତବ୍ଧ ହୁଅ ମହାମନ୍ତ୍ରୀ ଶକୁନି, ତୁମର ଚକ୍ରାନ୍ତ ମୁହିଁ ଜାଣିଛି ସହଜ। ତୁମ କନ୍ୟାଦାନ କରି ନେବ ମୋର ରାଜ୍ୟ ସଜନ କର, ନ ଧରିବି ତୁମ କନ୍ୟା। ତୁମ୍ପ୍ରିୟା ମୋର ପ୍ରିୟ, ଦେବୀ ମୁଁ ସିନ୍ଦୁର। ବିଷ୍ଣୁପ୍ରିୟା ମୋର ପ୍ରିୟ, ଦେବୀ ମୁଁ ସିନ୍ଦୁର। ଆର୍ଯ୍ୟ ବଚନ ଶୁଣ ତୁମେ ମନ୍ତ୍ରୀ ବର ହେ ପଚାର ରେ, ଆର୍ତେ ସାଧ୍ୟ ନାହିଁ ଅଧିକାର। ତୁମର ଆଶାଟା ଆଶାରେ ହିଁ ରହିଯିବ କୁଚକ୍ରୀ ମହାମନ୍ତ୍ରୀ ଶକୁନି।
କୁମାର, କୁମାର ସୁଧୀର, ତୁମେ ବିବାହ କରିବ ମୋ କନ୍ୟା ମାଧବୀକୁ, କାରଣ କାଠି ଗଡ଼ାଇବ ତୁମେ, ଆଉ କାନଟା ଫୁଟିବ। କୁମ୍ଭ ପାଇଁ।
ହାରିଗଲା କୁଚକ୍ରି ଶକୁନିଟା, ହାରିଗଲା। ଆଉ ବାଜିରେ ହାରି ମଧ୍ୟ ଜିତିଲେ ଧର୍ମରାଜା ଯୁଧିଷ୍ଠିର।
ଏ ପାଗଳ କମଳ, ଏ ପାଗଳ, ଆରେ ତୁ ଏଠାରେ କାହିଁକି? ଚାଲି ଯା, ଚାଲି ଯା କହୁଛି ସ୍ଥାନ ଛାଡ଼ି।
ହୋଇଲା ମହାଭାରତ ସମର, ବହିଲା ରକ୍ତର ନଦୀ କଳ କଳ ନାଦେ ଏ ବସୁଧା ବକ୍ଷରେ। ଶବ ହୋଇ ଭାସିଗଲେ ମାନୀ ଦୁର୍ଯ୍ୟୋଧନ, ଆଉ ସେ କୁଚକ୍ରି ଶକୁନି ସେହି ବିଶାଳ ରକ୍ତର ନଦୀରେ।
ଏ ପାଗଳ କମଳ, ଆରେ ତୁ ମହାବୀର ଶମ୍ଭୁ ସାମନ୍ତରାୟର ପୁତ୍ର। ଆରେ ତୁ ଗୋଟାଏ ବଦ୍ଧ ପାଗଳ। ଓହୋ, ବଦ୍ଧ ପାଗଳ।
ଏଇ ଦେ କୁଚକ୍ରି ଶକୁନିଟା ଧାଇଁଛି ରକ୍ତ ନଦୀ ପଛେ, ଆଉ ପଛେ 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 ଗୋଡ଼ାଇଛି ମଣି ଦୁର୍ଯ୍ୟୋଧନ। ଆଉ ତେଣେ ତେଣେ ଉନ୍ମୁକ୍ତ କେଶ ଦ୍ରୌପଦୀଟା ଧାଇଁଛି, ଦୁଶାସନ ରକ୍ତରେ ବାନ୍ଧିବ ତାହାର ଉନ୍ମୁକ୍ତ କେଶ।
ଚୁପ୍ କର, ଚୁପ୍ କର ପାଗଳ କମଳ। କଣ ଭାବିଲୁ ତତେ କେହି ଚିହ୍ନି ପାରିବେନି? ନାଇଁ କମଳ, ନାଇଁ, ତତେ ମୁଁ ଠିକ ଚିହ୍ନିଛି। ତୁ ଗୋଟେ ମୋ ପ୍ରେମର ପାଗଳ। ହେ କମଳ, ଭଲରେ କହୁଛି, ଭଲରେ କହୁଛି, ଏ ଜାଗା ଛାଡି ଚାଲିଯା।
ଏଇ ଦେ ଦେ ଦେ, ଏ ମନ୍ଥରାକୁ ଦେ।
କମଳ,
କୈକେୟୀକି ଫସାଇ ରାମ ପଠାଇବାକୁ ବନବାସ କରୁଛି ଚକ୍ରାନ୍ତ। ଆଉ ରାମକୁ ପଠାଇ ବନବାସ, ଦଶରଥଟା ମରିବ ନିଶ୍ଚୟ। ଆଉ ତାପରେ ହେବ ସୀତା ହରଣ। ଆଉ ଶେଷରେ କଟା ହେବ ଏ ସୂର୍ପଣଖାର ନାସା କର୍ଣ୍ଣ। ଓହୋ, ନାସା କର୍ଣ୍ଣ।
କମଳ, ଏ ପାଗଳ କମଳ, ମତେ ଉତ୍ତ୍ୟକ୍ତ କର ନାହିଁ କହୁଛି, ମୁଁ ରାଗିଲେ। କମଳ,
ନିଆଁ। ସୀତା ଠାବ କରି ଲଗାଇଲା ନିଆଁ ମହାବୀର ହନୁମାନରେ। ସୀତା ଠାବ କରି ଲଗାଇଲା ନିଆଁ ମହାବୀର ହନୁମାନରେ। ଜଳିଲା ଶ୍ରୀଲଙ୍କା ରାବଣର ଶଙ୍କା, ଜଳିଲା ଶ୍ରୀଲଙ୍କା
ସତ୍ୟ ଏ ଆରତ ତ୍ରାଣ ହେ।
ଚୁପ୍ କର ପାଗଳ କମଳ। ରହିছে କଷି କମଳ ସେଇଠି। କମଳ, ତୁ ଠିକ କହିଛୁ କମଳ। କଳେ ବଳେ କୌଶଳେ ବସିବି ମୁଁ ରାଜସିଂହାସନେ। ସେମିତି ହଉନା କାହିଁକି, କୁମାର ସୁଧୀରକୁ ମୁଁ କରିବି ବିବାହ। ମୋ ମାଧବୀ ଯାହା ଚାହେଁ ତା ପାଏ, ଆଉ ଯାହା ନ ପାଏ ତା କାହାରି ହେବାକୁ ଦିଏ ନା, ଦିଏ ନା, ଦିଏ ନା।